ପ୍ରତାରଣାରୁ ଯୁବକର ମୃତ୍ୟୁ। ପ୍ରେମ ସ୍ୱର୍ଗୀୟ, ଚିରନ୍ତନ। କିନ୍ତୁ ଏଠି ପ୍ରେମ ସାଜିଛି ମୃତ୍ୟୁର ପଥିକ। ଭଲ ପାଇବାର ରାସ୍ତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରେମ ପ୍ରତାରଣାର ଶିକାର ହୋଇ ଚାଲିଯାଇଛି ଯୁବକର ଜୀବନ, ଅଭିଯୋଗ ଆଣିଲେ ପରିବାର। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ଅଧୀନ ଜଗନ୍ନାଥପୁର ପଞ୍ଚାୟତର ଶେଖ ଇଦ୍ରିସ ଅଲିଙ୍କ ବଡ଼ ପୁଅ ଶେଖ ଇମ୍ରାନ ହୁସେନ, ବୟସ ମାତ୍ର 24, ଭଲ ପାଇ ବସନ୍ତି ଜଗତସିଂହପୁର ଜିଲ୍ଲା ଡେଙ୍କାପିତେଇପୁରର ଝିଅ କୁଲସୁମ ବେଗମଙ୍କୁ। ଦୁଇ ପରିବାରର ଜ୍ଞାତସାରରେ ଚାଲିଥିବା ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ନେଇ ବିବାହ ଯାଏ କଥା ଉଠେ। ଏପଟେ ଶେଖ ଇମ୍ରାନ ହୁସେନ ପାଠପଢ଼ା ସାରି ପୋଲିସ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଥାଏ। କିନ୍ତୁ ହଠାତ୍ ହସଖୁସିର ପରିବାରରେ ଦୁଃଖର କଳା ବାଦଲ ଘୋଟି ଆସେ। ପୁଅର ହଠାତ୍ ମୃତ୍ୟୁକୁ ନେଇ ଦୁଃଖରେ ଭାଙ୍ଗି ପଡ଼ନ୍ତି ସାରା ପରିବାର। ଝିଅ ପ୍ରତାରିତ କରିଥିବାରୁ ଆମର ପୁଅର ମୃତ୍ୟୁ ହେଲା ବୋଲି କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି ଶେଖ ଇଦ୍ରିସ ହୁସେନ। ଘଟଣାକୁ ନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ଦୁଃଖରେ ଦିନ କାଟୁଥିବା ଶେଖ ଇଦ୍ରିସ ହୁସେନଙ୍କ ପରିବାର ଏଭଳି ଘଟଣା ପାଇଁ ଝିଅକୁ ଦାୟୀ କରିଛନ୍ତି।
ନମସ୍କାର ଓଡ଼ିଶାବାସୀମାନଙ୍କୁ। ମୋ ନାଁ ହେଲା ଶେଖ ଇଦ୍ରିସ ହୋସେନ। ଆମ ଘର ହେଉଛି ଜଗନ୍ନାଥପୁର ମୁକର ସାହି। ମୋ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା ଡେଙ୍ଗା ପିତେଇପୁରରେ। ସେ ଆମ ରିଲେଟିଭ୍ର ଥିଲା, ଆମ ମୁସଲମାନ ଝିଅ ସେମାନେ ସେ ଥିଲା। 7-8 ମାସ ହେଲା ଗୋଟେ ଜଣକୁ ଭଲ ପାଇବା ସମୟରେ ଏମାନେ ରିଲେସନ୍ରେ ବି ଆସିଯାଇଥିଲେ। ଏମାନେ ରିଲେସନ୍ରେ ତ ସଦାବେଳେ ସେ ଝିଅ ତାକୁ ଟର୍ଚର୍ କରୁଥିଲା, ପଇସା ପତ୍ର ସବୁ ଖାଉଥିଲା। ସଦାବେଳେ କହୁଥିଲା 15 ତାରିଖ ଯିବା, କୋର୍ଟ ମ୍ୟାରେଜ୍ କରିବା। 15 ତାରିଖ ଗଲାବେଳେ ମୋ ପୁଅ କହୁଛି, ନାଇଁ, 20 ତାରିଖ ଯିବା, ଆର ମାସ ଯିବା। ଏମିତି କରି କରି ପୁଅକୁ ମୋ ଟର୍ଚର୍ କଲା। ସେ ତା ଭଉଣୀ ବି ତା ପୁଅକୁ ମୋ ଡାକିକି ତା ଭଉଣୀ ସାଙ୍ଗରେ ରିଲେସନ୍ରେ ରଖୁଥିଲା। ତା ଭଉଣୀ ଘର ହେଉଛି ଅମରସିଂ। ସେ ଝିଅର ନାଁ ହେଉଛି ଯେଉଁ କୁଲସୁମ ବେଗମ, ଡେଙ୍ଗା ପିତେଇପୁର ସାର୍ ତା ଘର। ସେ ମୋ ପୁଅକୁ ଟର୍ଚର୍ କରିକି ତାର ଜୀବନଟା ଭାଇ ନେଇନେଲା। ମୋ ପୁଅକୁ ସେ ଟର୍ଚର୍ କରି, ସଦାବେଳେ ପାଇଁ ଟର୍ଚର୍ କଲା। ସେ ତା ଜୀବନ ଶେଷରେ ମୋ ପୁଅକୁ ନେଇନେଲା ସେ ଝିଅ। ମୁଁ ଦୟାକରି କହୁଛି ଆପଣମାନଙ୍କୁ, ଆପଣ ମୋର ତ ସେ ସାହାଯ୍ୟ କରନ୍ତୁ। ଆପଣ କେମିତି ହେଲେ ସେ ଝିଅକୁ ଦଣ୍ଡ ଦିଅନ୍ତୁ। ମୋ ବାପା ଗୋଟେ, ମୁଁ କହିପାରୁନି କିଛି, ଜାଣିଲ ନା। ସେ ଟର୍ଚର୍ କରି ଟର୍ଚର୍ କରି ମୋ ପୁଅକୁ ମାରିଲା।